ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗ ବଦଳରେ ଦକ୍ଷିଣ ଦିଗରୁ ପବନ ପ୍ରବେଶ କରିବ, ଯାହା ରାଜ୍ୟକୁ ଜଳୀୟ ବାଷ୍ପ ନେଇ ଆସିବ। ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେଉଁଝର, ଦେଓଗଡ଼, ସମ୍ବଲପୁର, ଅନୁଗୁଳରେ ପ୍ରବଳ ବର୍ଷା ହେବ। ଏଥିସହ ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକରେ ଝଡ଼ ପବନ ସହ ବିଜୁଳି ଘଡ଼ଘଡ଼ି ଓ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି 30 ତାରିଖରେ ତିନି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମରେ ଅରେଞ୍ଜ ଓ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷା ଫଳରେ ଦିନର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ବିଳମ୍ବରେ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 10 ପରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା କ୍ଷୀଣ ଥିବାରୁ ଜୁନ୍ 3 ପରେ ବଢ଼ିବ ଖରା। ଏଣୁ ମୌସୁମୀ କେରଳରେ ପହଞ୍ଚିବା ପାଇଁ ମଧ୍ୟ ସକ୍ରିୟ ହୋଇପାରୁନାହିଁ। ତେଣୁ ଜୁନ୍ 1ରୁ 4 ତାରିଖ ମଧ୍ୟରେ ମୌସୁମୀ କେରଳ ଛୁଇଁବା ନେଇ ଆକଳନ କରାଯାଉଛି। ଓଡ଼ିଶାରେ ଜୁନ୍ 10 ପରେ ମୌସୁମୀ ଛୁଇଁବା ନେଇ ଅନୁମାନ କରାଯାଉଛି। ତେବେ ମୌସୁମୀର ଏଭଳି ଲୁଚକାଳି ଖେଳ ଭିତରେ ବର୍ଷାକୁ ନେଇ ଚିନ୍ତା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।